ସ୍ଲିମ୍ ଲୁକ୍, ପତଳା ହେଇଗଲେଣି କି ଉତ୍ତର କୋରିଆର ତାନାଶାହ? ଭାଇରାଲ ଫଟୋକୁ ନେଇ ଚର୍ଚ୍ଚା ଜୋର। କ'ଣ ଅସୁସ୍ଥ ଅଛନ୍ତି କି କିମ୍ ଜଙ୍ଗ ଉନ୍? କସରତ କରି କମାଇଛନ୍ତି କି ଓଜନ? କାହିଁକି ଅଲଗା ଦେଖାଯାଉଛନ୍ତି କିମ୍? କିପରି ପତଳା ଦେଖାଯାଉଛନ୍ତି କିମ୍? କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସୃଷ୍ଟି ଗୁଜବ ସତ କି? ଯାହା ବି ହେଉ, ତାନାଶାହୀଙ୍କ ନୂଆ ଲୁକ୍ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଗୁରୁବାର ଉତ୍ତର କୋରିଆ ଦେଖାଇଥିଲା ତାକତ। ରାତିରେ କରିଥିଲା ସାମରିକ ପରେଡ। ପରେଡରେ ପ୍ରଦର୍ଶନ କରିଥିଲା ନିଜ ସାମରିକ ଶକ୍ତି। ସେନାବାହିନୀ ସହ ଯୁଦ୍ଧ ସରଞ୍ଜାମ, ନୂଆ ନୂଆ ମିସାଇଲ ହୋଇଥିଲା ପ୍ରଦର୍ଶିତ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରକୁ ଦେଇଥିଲା ପାୱାର ମେସେଜ। ପରେଡରେ ସାମିଲ ହୋଇଥିଲେ ଉତ୍ତର କୋରିଆର ତାନାଶାହୀ କିମ୍ ଜଙ୍ଗ ଉନ୍। ସାମରିକ ଶକ୍ତି ଅପେକ୍ଷା ବେଶୀ ଆଖି ଟାଣି ନେଇଥିଲା ତାନାଶାହୀଙ୍କ ଆଡ଼କୁ। ଆଶ୍ଚର୍ଯ୍ୟ କରିଥିଲା ତାଙ୍କ ଚେହେରା। ଫଟୋରେ ପୂର୍ବାପେକ୍ଷା ବେଶୀ ପତଳା ଦେଖାଯାଉଥିଲେ କିମ୍। ଓଜନ କମିଯାଇଥିବା ଜଣାପଡୁଥିଲା। କ'ଣ କାରଣ? ତାନାଶାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ କି? ଅସୁସ୍ଥ ଅଛନ୍ତି କି କିମ୍? ନା ଅନ୍ୟ କେଉଁ କାରଣ ପାଇଁ ସେ କମାଇଛନ୍ତି ଓଜନ? ତାନାଶାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଗତ କିଛି ଦିନ ଧରି ଅନେକ ଖବର ସାମ୍ନାକୁ ଆସୁଛି। କିମ୍ଙ୍କ ଦେହ ଭଲ ନାହିଁ, ଅପରେସନ ହୋଇଛି। ଏହା ମଧ୍ୟରେ ଭାଇରାଲ ଫଟୋ ନୂଆ ଚର୍ଚ୍ଚାକୁ ଯୋଗାଇଛି ଖୋରାକ। ଢିଲା ପୋଷାକରେ ତାନାଶାହୀଙ୍କ ଡିଫରେଣ୍ଟ ଲୁକ୍। ଓଜନ କୁଆଡ଼େ 20 କେଜି କମିଛି। ତାନାଶାହୀ ମୁଣ୍ଡ ପଛରେ ରହିଛି କଳା ଦାଗ। ଆଶ୍ଚର୍ଯ୍ୟ, ରହସ୍ୟମୟ ଏହି ଚିହ୍ନ ପଛର କାରଣ। ଏହି ଚିହ୍ନ ପଛର କାରଣ କ'ଣ? ଜୁନରେ ଜଣେ କୋରିଆ ନାଗରିକ ପ୍ରଥମେ କିମ୍ଙ୍କ ବାବଦରେ ଗଣମାଧ୍ୟମକୁ ଦେଇଥିଲେ ସାଂଘାତିକ ତଥ୍ୟ। 37 ବର୍ଷୀୟ ତାନାଶାହୀଙ୍କ ଅପରେସନ ହୋଇଥିବା କୁହାଯାଇଥିଲା। କିନ୍ତୁ ସ୍ଥିତି ଏମିତି ହୋଇଥିଲା ଯେ ବାଧ୍ୟ ହୋଇ ସର୍ବସମ୍ମୁଖକୁ ଆସିଥିଲେ କିମ୍। କହିଥିଲେ, ମୁଁ ଠିକ୍ ଅଛି, ସୁସ୍ଥ ଅଛି। ରହସ୍ୟଜନକ ଅନ୍ତର୍ଧ୍ୟାନ ଓ ଉପସ୍ଥାପନ ସବୁବେଳେ ଚର୍ଚ୍ଚାରେ। 2020ରେ ପିତାଙ୍କ ମୃତ୍ୟୁ ବାର୍ଷିକୀରେ କିମ୍ ଜଙ୍ଗଙ୍କ ଦେଖାନଥିଲା। ପ୍ରାୟ ମାସେ ଯାଏ କିମ୍ଙ୍କ ମିଳିନଥିଲା ପତ୍ତା। ଏପରିକି ତାଙ୍କ ମୃତ୍ୟୁ ହୋଇଯାଇଛି ବୋଲି କିଛି ଖବରରେ ବାହାରିଥିଲା ରିପୋର୍ଟ। ହେଲେ ଆକସ୍ମିକ ଭାବେ ହଠାତ୍ ଉଭା ହୋଇଥିଲେ ସେ। ପଡ଼ିଥିଲା ସବୁ ଚର୍ଚ୍ଚାରେ ଫୁଲଷ୍ଟପ୍। ଆଉ ଏବେ ନୂଆ ରୂପରେ Kim Jong. Bureau report, Prameya news7.com।